ସକାଳ ବ୍ରେକଫାଷ୍ଟଟା ଖାଇ ମେଡ଼ିସିନ ଖାଇଦେଲା ପରେ ସରିଲା। ପୁଣି ବର୍ତ୍ତମାନ ସମୟ ହେଲାଣି 8:30।
ସାଙ୍ଗମାନେ, ବର୍ତ୍ତମାନ ଗୟାର ଟେମ୍ପରେଚର ବର୍ତ୍ତମାନ 12 ଡିଗ୍ରୀ ଅଛି, ତେଣୁ ପ୍ରଚଣ୍ଡ ଥଣ୍ଡା ଏବେ ଅଛି। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ପିଣ୍ଡଦାନ କରାଯାଏ, ସେଠି ଆସି ପହଞ୍ଚି ଯାଇଛୁ ସରଜୁ ନଈ କୂଳରେ। ଆଉ ସକାଳୁ ଚା ଟିକେ ସେ ଆଣିଲା, ଲେମନ୍ ଟି ଟିକେ ପିଆ ହେବ ବୋଲି। ଏ ଭିଡ଼ିଓରେ ଆପଣ ଦେଖିବେ ପିଣ୍ଡଦାନ, ଲେମନ୍ ଟି କେମିତି ପିଇଲୁ ଆଉ ବ୍ରେକଫାଷ୍ଟରେ କ'ଣ ଖାଇଲୁ।
ଭାଇ, ଶୀତ ସକାଳର ଚା ମାଡ଼ ଦେଖନ୍ତୁ, ପୁରା ନାଲି ଚା, ଯେଉଁଟାକି ଲେମନ୍ ଟି ଯାହାକୁ କୁହନ୍ତି।
ଆପଣ ଆଗେ ପରୀକ୍ଷା କରନ୍ତୁ। थोड़ा उड़ीसा को जाएगा आपका।
ଆମର ଭାଇ ସକାଳୁ ସକାଳୁ ଅଫର୍ କଲେଣି ଲେମନ୍ ଟି। ଲେମନ୍ ଟି ବହୁତ ବଢ଼ିଆ ହେଇଛି। Thank you ଭାଇ, thank you.
ଭାଇ, ଆଜି ହେଉଛି ସକାଳର ବ୍ରେକଫାଷ୍ଟ। ଆଜି ଆମର ଟୁର୍ର ତୃତୀୟ ଦିନ। ତୃତୀୟ ଦିନର ସକାଳର ବ୍ରେକଫାଷ୍ଟ ଚୂଡ଼ା ସନ୍ତୁଳା। ଚୂଡ଼ା ସନ୍ତୁଳା, ତା ସହିତ ଆଳୁ, ମଟର, ଟମାଟୋ ଏସବୁ ଘୁଗୁନି ଭଳିଆ କରାହେଇଛି, ତରକାରୀ ଶୁଖିଲା ହେଇଯିବ। ଇଏ ଆଜି ସକାଳୁ ଖିଆଯିବ।
ଇଏ ହେଉଛି ବିଷ୍ଣୁପଦୀ ଗୟା। ଏଠାରେ ପିଣ୍ଡଦାନ ଏଇଥିପାଇଁ କରାଯାଏ କି ପିତୃପୁରୁଷମାନଙ୍କ ପାଇଁ, ପିତୃପୁରୁଷଙ୍କର କଲ୍ୟାଣ ପାଇଁ। କାହିଁକିନା ଶାସ୍ତ୍ରରେ କୁହାଯାଇଛି ଗୟା ନାମକ ଏକ ଅସୁର ଥିଲା, ଯିଏ ବି ଏ ଗୟାରେ ଆସି ପିଣ୍ଡଦାନ କରିବ ଏବଂ ତାଙ୍କର ପିତୃପୁରୁଷମାନଙ୍କର କଲ୍ୟାଣ ହେବ, ଉଦ୍ଧାର ହେବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଗୟାରେ ପିଣ୍ଡଦାନ। ଗୟାରେ କେମିତି ପିଣ୍ଡଦାନ ଆଜି କରାଯାଏ, ଆମମାନେ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ବା ପିଣ୍ଡଦାନ କେମିତି କରିବା। ଆଜିକାଲି ତ ବହୁତ ଜାଗାରେ ଆପଣମାନେ ଦେଖୁଛନ୍ତି ପିଲାମାନେ ଜମିବାଡ଼ି ପାଇଁ ପିଟାପିଟି ହେଉଛନ୍ତି, କିନ୍ତୁ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ରାଜି ନାହାନ୍ତି। କିନ୍ତୁ ଏଇଟା ହେଉଛି ଆମର, ଯେହେତୁ ଆମେ ସନାତନୀ ହିନ୍ଦୁ, ତେଣୁ ଆମର କର୍ତ୍ତବ୍ୟ ପିତୃ ମାତୃଗଣମାନଙ୍କୁ ପିଣ୍ଡଦାନ ଉଦ୍ଦେଶ୍ୟରେ ଗୟାରେ ଆସିକି ପିଣ୍ଡଦାନ କରିବା ଉଚିତ। ତେଣୁ ଚାଲନ୍ତୁ, ଆଜି କେମିତି ପିଣ୍ଡଦାନ କରୁଛନ୍ତି ଆଜି ସେଇଟା ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏଠି ଗୋଟେ ପିଣ୍ଡଦାନ ଚାଲିଛି, ପିଣ୍ଡଦାନ ପର୍ବ ଦେଖନ୍ତୁ ଏଠି ଚାଲିଛି।
ଏମିତି ତ ଗୟା ଯେଉଁମାନେ ନ ଆସିପାରୁଛନ୍ତି, ଘରେ ବସିକି ପିଣ୍ଡଦାନ କରିପାରିବେ। ପାଖାପାଖି ଯେଉଁଠି ରହିଲେ ବି ସେଠି ବି ପିଣ୍ଡଦାନ କରିପାରିବେ। ପିଣ୍ଡଦାନ ମହାପୁଣ୍ୟ।
ଏଠି ଆପଣମାନେ ଦେଖିଲେ ସମୂହ ପିଣ୍ଡଦାନ କରାଯାଉଛି। ଏଠି ସବୁ ମଣ୍ଡପ ରହିଛି, ମଣ୍ଡପରେ ଆପଣ କରିବେ। ଏଠି ଦେଖନ୍ତୁ ଓଡ଼ିଶା ଭବନ ରହିଛି। ଏଇଟା ଆମର ଓଡ଼ିଶା ଭବନ। ଦେଖନ୍ତୁ, ଯେଉଁମାନେ ଆସନ୍ତି ଓଡ଼ିଶାରୁ ଏଠି ରୁହନ୍ତି, ଓଡ଼ିଶା ଭବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ।
ତାହେଲେ ଆସନ୍ତୁ ଆମର ମଉସାଙ୍କଠୁ ଶୁଣିବା ପିଣ୍ଡଦାନ ଏଠି କାହିଁକି କରାଯାଏ। ଆପଣ ଯେଉଁ ପିଣ୍ଡଦାନ ଲୋକମାନେ କରୁଛନ୍ତି, ଆପଣ ତା ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ଏ ପିଣ୍ଡଦାନ ଆମର ଭାରତ ବର୍ଷରେ ଚାରୋଟି ସ୍ଥାନରେ ହୁଏ। ଗୋଟେ ହେଲା ପ୍ରୟାଗ, ଗୋଟେ ହେଲା ପୁଷ୍କର, ଗୋଟେ ହେଲା ନାଭିଗୟା, ଗୋଟେ ହେଲା ଗୟା, ଆଉ ଗୋଟେ ହେଲା ନାଭିଗୟା। ନାଭିଗୟା ହେଲା ଯାଜପୁର, ଗୟା ହେଲା ଆମର ବିହାର, ଆଉ ପୁଷ୍କର ହେଲା ରାଜସ୍ଥାନ, ଆଉ ପ୍ରୟାଗ ହେଲେ ଆମର ଆଲାହାବାଦ, ବର୍ତ୍ତମାନ ମହାକୁମ୍ଭ ଯେଉଁଠି ଚାଲିଛି। ଏଇ ଚାରୋଟି ସ୍ଥାନରେ ସପ୍ତପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଥରେ ସପ୍ତ ଆସି ଜଣେ ଗୃହର କର୍ତ୍ତା ଯିଏ, ସିଏ ତାଙ୍କର ସପ୍ତପୁରୁଷଙ୍କ ପାଇଁ ଯେକୌଣସି ଗୋଟିଏ ଜାଗାରେ ପିଣ୍ଡ ଦେଲେ ବି ଚଳିବ। ତେଣୁ ସେ ଯେକୌଣସି ଗୋଟିଏ ଜାଗାରେ ଥରେ ପିଣ୍ଡ ଦେଇଦେଲେ ଆଉ ସପ୍ତପୁରୁଷଙ୍କୁ ଆଉ ତାଙ୍କ ଜୀବନ ସାରା ପିଣ୍ଡ ଦେବା ପାଇଁ ପଡ଼େ ନାହିଁ। ତେଣୁ ଏଇଥିପାଇଁ ଲୋକ ଆସିକରି ଗୋଟେ ଜାଗାରେ ସପ୍ତପୁରୁଷଙ୍କର ଉଦ୍ଧାର ପାଇଁ ପିଣ୍ଡ ଦିଅନ୍ତି।
ଆଚ୍ଛା, ଇଏ ହେଉଛି ସପ୍ତପୁରୁଷଙ୍କ ଉଦ୍ଧାର ପାଇଁ।
ଉଦ୍ଧାର ଜାଗାରେ ଦେଇସାରିଲେ।
ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଇନଫର୍ମେସନ୍ ଦେଲେ, ଆମର ଦର୍ଶକମାନଙ୍କୁ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ସମ୍ମୁଖରେ ଦେଖନ୍ତୁ ଓଡ଼ିଶା ଭବନର ଲିଫଲେଟ୍ଟି ରହିଛି। ଆପଣ ତା ଦେହରେ ତାଙ୍କର ମୋବାଇଲ ନମ୍ବର ରହିଛି। ଆପଣ ଯଦି ଆସିବାକୁ ଚାହିଁବେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସି ଦେଇପାରିବେ। ମୋ ମତରେ ପିଣ୍ଡ ଯଦି ଗୋଟିଏ ଥର ଦେଲେ 7 ପୁରୁଷ ପର୍ଯ୍ୟନ୍ତ ପିତୃପୁରୁଷ ଉଦ୍ଧାର ପାଇଯାଆନ୍ତି, ମୋକ୍ଷ ପାଇଯାଆନ୍ତି, ତାହେଲେ ଆଉ ଦ୍ୱିତୀୟ ଥର ପିଣ୍ଡ ଦେବା କିଛି ଦରକାର ନାହିଁ। ଏ ହେଉଛି ମୋ ନିଜସ୍ୱ ମତ। ଯେଉଁମାନେ 2 ଥର, 3 ଥର, 4 ଥର ଦେଉଛନ୍ତି, ମୁଁ ଭାବୁଛି ଯେ ସେମାନେ 2 ଥର 3 ଥର ଦେଇ ତା ଅର୍ଥ କ'ଣ ନିଜର ସନ୍ଦେହ ରହୁଛି ଯେ ଏକାଥରେ ମୋକ୍ଷ ପାଇଲେ ନାହିଁ ବୋଲି ପିତୃପୁରୁଷ ନା କ'ଣ? ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ।
ଗୟା ପିଣ୍ଡ ଯେଉଁଠି ଦିଆଯାଏ ସରଜୁ ନଈ କୂଳରେ, ଘାଟ ଯେଉଁ ବନିଛି ତ ଆପଣଙ୍କୁ ମୁଁ ଦେଖେଇଲି, ଏ ହେଉଛି ଘାଟ। ମୁଁ ସେଇ ଘାଟରେ ଅଛି। ଘାଟ ଦେଖ, ଇଏ ହେଉଛି ମୁକ୍ତିଧାମ। ମୁକ୍ତିଧାମ ମାନେ ଏଠି ଆପଣ ଦେଖିବେ ଶ୍ମଶାନ ଘାଟ ଏଠି ଅଛି, ଯେଉଁଠିକି ଶବଦାହ କରାଯାଏ, ଏଇଠି ମୁକ୍ତି ମିଳେ। ଦେଖ ଭାଇ, ସକାଳର ବର୍ତ୍ତମାନ ଦେଖନ୍ତୁ ପ୍ରଭୁ ସୂର୍ଯ୍ୟଦେବଙ୍କର ଉଦୟ ସମୟର ଦୃଶ୍ୟ। ସେଇ ଆମେ ଯେଉଁଠି ଗୟା ପିଣ୍ଡଦାନ କରାହେଉଛି ସେଇ ଜାଗାରେ ଆମେ ଦେଖନ୍ତୁ।
ଏଇଟା ଲେମନ।
ଏଇଟା ଚାଟାରେ ଲେମ୍ବୁ ପକଉଛି ନା ଆଉ କ୍ଷୀର ପଡୁନି, ଆଉ ଲେମନ ଟି ମାନେ କ'ଣ?
ଇଏ ଶୀତ ସକାଳର ଅନୁଭୂତି। ନିଅନ୍ତୁ ଆଜ୍ଞା, ଚା ଗୋଟେ ଧରନ୍ତୁ।
ଭାଇ, ଶୀତ ସକାଳର ଚା ମାଡ଼ ଦେଖନ୍ତୁ, ପୁରା ନାଲି ଚା, ଯେଉଁଟାକି ଲେମନ୍ ଟି ଯାହା କୁହନ୍ତି।
ଆପଣ ଆଗେ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ପିଅନ୍ତୁ ଟିକେ।
ପିଏନି,
କ'ଣ ଏଇଟା, କ'ଣ ଲେମନ ଟି?
ଖାଲି ପେଟ ଅଛି ନା।
ହଁ, କିଛି ହବନି ଆଜ୍ଞା, ଗ୍ୟାସ୍ ମେଡିସିନ ଅଛି।
ଭାଇ ଦେଲେନି, ତେଣୁ ଧନ୍ୟବାଦ ସହିତ
ନେ।
Lemon tea. अरे बाबा, क्या नाम है आपका?
ଚାଲନ୍ତୁ ଟିକେ ଆନାଉନ୍ସ କରିଦେବା, ଆନାଉନ୍ସ କରିଦେବା।
थोड़ा उड़ीसा को जाएगा आपका रिकॉर्डिंग।
ସେଠି ଟିକେ ଗଲେ ଫଟୋ ଉଠେଇକି ଭିଡ଼ିଓ କରିକି ଆନାଉନ୍ସ କରିଦେବା, ୟୁଟ୍ୟୁବରେ ରହିଯିବ। ଆସନ୍ତୁ।
लो।
ଚା ଇଏ ପିଇ ସାରେନ ଟିକେ। ଆଚ୍ଛା ପ୍ରଭୁ, ଇଏ ଯେଉଁ ପିଣ୍ଡଦାନ କରାହେଉଛି, ପିଣ୍ଡଦାନ କାହିଁକି କରାଯାଏ?
ଆଜ୍ଞା। ଆକ୍ଚୁଆଲି ଇଏ ହେଉଛି ବିଷ୍ଣୁପଦୀ ଗୟା। ଏଠାରେ ପିଣ୍ଡଦାନ ଏଇଥିପାଇଁ କରାଯାଏ କି ପିତୃପୁରୁଷମାନଙ୍କ ପାଇଁ, ପିତୃପୁରୁଷଙ୍କର କଲ୍ୟାଣ ପାଇଁ। କାହିଁକିନା ଶାସ୍ତ୍ରରେ କୁହାଯାଇଛି ଗୟା ନାମକ ଏକ ଅସୁର ଥିଲା। ଅସୁର ହେଲେ ମଧ୍ୟ ତାଙ୍କର ଆସୁରିକ ଗୁଣ କିଛି ନଥିଲା, କିନ୍ତୁ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ତାଙ୍କୁ ବରଦାନ ଦେଇଥିଲେ କି ତୁମକୁ ଯିଏ ବି ଦର୍ଶନ କରିବ ତାଙ୍କର କଲ୍ୟାଣ ହେବ, ଅର୍ଥାତ୍ ମୁକ୍ତି ହେଇଯିବ। ଯେତେବେଳେ ଦେବତାମାନେ ସମସ୍ତେ ଆସି ଭଗବାନଙ୍କୁ ରିକ୍ୱେଷ୍ଟ କଲେ କି ନା ଯଦି ଇଏ ଗୟା ଦର୍ଶନ କରି ସମସ୍ତଙ୍କର ମୁକ୍ତି ହେଇଯିବ, ତାହେଲେ ଆମର ପୁଣି ଯେଉଁ ଦାୟିତ୍ୱ ଭାର ଅଛି ସେଟା କ'ଣ ରହିବ? ସେଥିପାଇଁ ତାଙ୍କର ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ନିଜେ ଗଦା ଧାରଣ କରି ଏବଂ ଗୟାସୁରକୁ ବଦ୍ଧ କରିଥିଲେ। ବଦ୍ଧ କରିବା ଅର୍ଥ ତାଙ୍କର ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସେହି ସମୟରେ ସେ ଯେତେବେଳେ ତା ଶରୀରରୁ ପ୍ରାଣ ଯାଉଥିଲା, ସେହି ସମୟରେ ସେ ପୁଣି ପ୍ରାର୍ଥନା କଲା କି ମୁଁ ଯିବା ସମୟରେ ଏତିକି ପ୍ରାର୍ଥନା କରୁଛି କି ଯେଉଁମାନେ ମୋର ପିତୃପୁରୁଷ ମାନେ ଅଛନ୍ତି ତାଙ୍କର ମଧ୍ୟ ଉଦ୍ଧାର କରନ୍ତୁ। ଯିଏ ବି ଏ ଗୟାରେ ଆସି ପିଣ୍ଡଦାନ କରିବ ଏବଂ ତାଙ୍କର ପିତୃପୁରୁଷମାନଙ୍କର କଲ୍ୟାଣ ହେବ, ଉଦ୍ଧାର ହେବ। ଏହା ହେଉଛି ସଂକ୍ଷିପ୍ତ ବିବରଣୀ।
ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଏଠି ପିଣ୍ଡଦାନ କରାଯାଉଛି। ବର୍ତ୍ତମାନ ଆପଣ ଦେଖିବା ଆସନ୍ତୁ। ଏଇ ଜଷ୍ଟ ବର୍ତ୍ତମାନ ଆମର ଓଡ଼ିଶାରୁ ଆସିଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ କି ଗୟା ତୀର୍ଥରେ ପିଣ୍ଡଦାନ କରୁଛନ୍ତି। ବର୍ତ୍ତମାନ ଏଇ ଯେତିକି ବି ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ଆମର ରାଉରକେଲା ଏବଂ ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଦେଖନ୍ତୁ, ଏମାନେ ଗୟାରେ, ଇଏ ହେଉଛି ବିଷ୍ଣୁପତି ଗୟା। ଏଇ ବିଷ୍ଣୁପତି ଗୟାରେ ଏମାନେ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି, ସରି, ସମସ୍ତେ ପିଣ୍ଡଦାନ ଦେଉଛନ୍ତି ପିତୃପୁରୁଷର କଲ୍ୟାଣ ନିମନ୍ତେ। କାରଣ ଇଏ ଗୟାରେ ଯେଉଁମାନେ ବି ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ଦିଅନ୍ତି, ତାଙ୍କର ପିତୃପୁରୁଷମାନଙ୍କର ଉଦ୍ଧାର ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଯେଉଁ ପିଣ୍ଡଦାନ କରୁଛନ୍ତି, ଆମର ଏଠି ପୁରୋହିତ ଅଛନ୍ତି, ଆମର ଓଡ଼ିଆ ପଣ୍ଡା, ସେ ନିଜେ କରୁଛନ୍ତି। ହରେ କୃଷ୍ଣ।
মালা, তুলসী মালা, চন্দন মালা, যাই রকম নেবো ওরকম পাওয়া যাবে।
ଖାଇବ କ'ଣ ଯିବ ପରା।
ଆଉ ଟିକେ ଦୂରକୁ ପଳାଏ, ଆଉ ଟିକେ ଟିକେ
ଖାଆନ୍ତୁ, ଆସନ୍ତୁ ମଉସା। ଭାଇ ଆସିଗଲା ଆମର ଖାଇବା, ଏଇ ଦେଖନ୍ତୁ ଖାଇବା। ଭାଇ ଆଜି ହେଉଛି ସକାଳର ବ୍ରେକଫାଷ୍ଟ। ଆଜି ଆମର ଟୁର୍ର ତୃତୀୟ ଦିନ, ତୃତୀୟ ଦିନର ସକାଳର ବ୍ରେକଫାଷ୍ଟ ଚୂଡ଼ା ସନ୍ତୁଳା। ଚୂଡ଼ା ସନ୍ତୁଳା ତା ସହିତ ଆଳୁ, ମଟର, ଟମାଟୋ ଏସବୁ ଘୁଗୁନି ଭଳିଆ କରାହେଇଛି, ତରକାରୀ ଶୁଖିଲା ହେଇଯିବ। ଇଏ ଆଜି ସକାଳୁ ଖିଆଯିବ। ଦେଖନ୍ତୁ ଇଏ ହେଉଛି ଆଜିର ଖାଇବା। ତେଣୁ ଖାଇବା ଚାମଚ ଫାମଚ ତ ନାହିଁ। ଇଏ ହେଉଛି ଟୁର୍ର ମଜା। ଏମିତି ଟୁର୍ରେ ଖାଇବାର ଗୋଟେ ଆନନ୍ଦ ଅଛି। ମଉସା ଆସନ୍ତୁ, ଏ ମଉସା ବି ମୋ ପାଖରେ। ବାବା ଆସ ଏଠିକି ଆସ, ଭିଡ଼ିଓ ଆଙ୍ଗଲକୁ ଆସ। ତେଣୁ ଇଏ ଯାହା ଭାତ ଯାହା ଚୂଡ଼ା, ଆଉ କ'ଣ ଫରକ?
ନା ନା, ଆରେ ଦିଆଯାଇଛି ଭଲ। ଭିଡ଼ିଓ କାଟି, ଭିଡ଼ିଓ କାଟି, ନାଇଁ ଗୋଟେ କାଟି ସାଡ଼ୁ ବୁଲିଗଲା ନା କଣ?
ନାଇଁ ଠିକ୍ ଅଛି।
ମୁହଁ ଦେଖାଯାଉଛି।
ସକାଳ ସାତ୍ୱିକ ଭୋଜନ ଇଏ ହେଉଛି ବିନା ପିଆଜ ରସୁଣ ସବୁ, ଟମାଟୋ ସେମିତି ପଡ଼ିଛି। ରାତି ସାରା କାଲି ବସି କାମ କରିଛନ୍ତି ୟାକୁ।
ଆଗ ଦେଇଦିଏ ବାଦାମ ଦେଇଦିଏ, କାଜୁ।
ପିଆଜ ମାନେ କଞ୍ଚା ପୁରା, ଏଇଟା ଟମାଟୋ କଞ୍ଚା। ଗୟା ଆମେ ଯେଉଁ ପ୍ରୟାଗରାଜ ଯାଉଛୁ ବୁଡ଼ ପକାଇବା ପାଇଁ, ଆଟ୍ ଏ ଟାଇମ୍ ତ ଯାଇ ହେବନି, ଆଟ୍ ଏ ଷ୍ଟେଜ୍ ଗଲାବେଳକୁ ଟିକେ କଷ୍ଟ, ସେଥିପାଇଁ ବାଟରେ ବ୍ରେକ୍ କରି କରିକି ଆମେ ଯାଉଛୁ। ବ୍ରେକ୍ ଜର୍ଣ୍ଣି ଯାହାକୁ କୁହନ୍ତି। କାଲି ରାତିରେ ବାହାରିଥିଲୁ, ପରଦିନ ରାତିରେ, କାଲି ଗୟାରେ ପହଞ୍ଚିଲୁ। ଆଜି ପିଲାମାନେ ଯାଇକି କ'ଣ ପିଣ୍ଡ ଦାନ ଯେଉଁମାନେ କରିବାର ଥିଲା ପିଣ୍ଡଦାନ କରିଦିଅନ୍ତି ସରଯୂ ନଦୀରେ କୂଳରେ। ପିଣ୍ଡଦାନ ସରିଲା ପରେ ଆମେ ଆସିକି ଗଣ୍ଡେ ଖାଉଛୁ। ଖାଇଲା ପରେ ଆମେ ବାହାରିଯିବୁ ବର୍ତ୍ତମାନ ପ୍ରୟାଗରାଜ ପାଇଁ। ତେଣୁ ଚାଲନ୍ତୁ ଖାଇବା ସଫା କରିବା। ସକାଳ ବ୍ରେକଫାଷ୍ଟଟା ଖାଇ ମେଡ଼ିସିନ ଖାଇଦେଲା ପରେ ସରିଲା। ପୁଣି ବର୍ତ୍ତମାନ ସମୟ ହେଲାଣି 8:30। ଆମେ ବର୍ତ୍ତମାନ ଆମର ଯେଉଁ ତିନିଟା ଗାଡ଼ି ବୁକ୍ ହେଇଛି, ତିନିଟା ବସ୍, 150 ଲୋକ। ସେଇଟା Kendui bypass road, Kendui bypass road ଶାଖାରେ ଆଗରେ ଠିଆ ହେଉଛି। ବ୍ରାଞ୍ଚ ବର୍ତ୍ତମାନ ଖୋଲିନି। ଆଜି ହେଉଛି ରବିବାର, ତେଣୁ ବ୍ରାଞ୍ଚ ଖୋଲିବାର ନାହିଁ। ତାହେଲେ ସାଙ୍ଗମାନେ, ଆପଣମାନେ ତ ଆଜି ଶୁଣିଲେ କେମିତି ପିଣ୍ଡଦାନ ଏଠି ବାଲିପିଣ୍ଡ ବା ଏଠି ଯେଉଁ ଗୟାରେ ପିଣ୍ଡଦାନ କାହିଁକି କରାଯାଏ, ଆମର ପ୍ରଭୁ କହିଲେ। ବହୁତ ଲୋକଙ୍କର ଭ୍ୟୁ ବି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ ଛୋଟିଆ ଛୋଟିଆ କମେଣ୍ଟ ନିଶ୍ଚୟ ଦେବେ। ଆପଣମାନେ ଏ ଗୟା ବିଷୟରେ କ'ଣ ଜାଣିଛନ୍ତି, ଆପଣମାନେ କିଏ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ଆସନ୍ତୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ବନ୍ଦ କରିବା।
ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ହଁ, ବାଲିପିଣ୍ଡ ଦେଇଥିଲେ।
ଅର୍ପଣ କରିବା।